ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଶୁଣୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିମଳ ପ୍ରସାଦ ପରିଡ଼ା। ଏଥର ଆସନ୍ତୁ ଶୁଣିବା ଅକ୍ଷୟ ମହାନ୍ତିଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ ସମ୍ପର୍କରେ। ପ୍ରିୟ ବନ୍ଧୁଗଣ, ପିଲାଦିନେ ଯେତେବେଳେ ମୋତେ 12-13 ବର୍ଷ ହେଇଥାଏ, ମୁଁ ମାଇନର ସ୍କୁଲରେ ପଢ଼ୁଥାଏ। ସେ ସମୟରେ ରେଡ଼ିଓ ପ୍ରତିଦିନ ମୁଁ ଶୁଣେ। ରେଡ଼ିଓ ମୋର ବନ୍ଧୁ, ରେଡ଼ିଓ ମୋର ଗୁରୁ। ରେଡ଼ିଓରେ ବନ୍ଦନା କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରି ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ, ଲଘୁ ସଙ୍ଗୀତ କାର୍ଯ୍ୟକ୍ରମ, ସଜଫୁଲ, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ କାର୍ଯ୍ୟକ୍ରମ, ଏସବୁ ମୁଁ ପ୍ରତିଦିନ ଶୁଣେ। ଏଥିରେ ମୋତେ ସବୁଠୁ ବେଶୀ ଭଲ ଲାଗେ ଓଡ଼ିଆ ସଙ୍ଗୀତ ଜଗତର ପ୍ରବାଦ ପୁରୁଷ ଚିରସବୁଜ ଅକ୍ଷୟ ମହାନ୍ତିଙ୍କର ପ୍ରତିଟି ସଙ୍ଗୀତ। ପ୍ରତିଟି ସଙ୍ଗୀତର ଲେଖା, ସ୍ୱର ଏବଂ ଗାୟକୀ ମୋତେ ବେଶ ଆନନ୍ଦ ଦିଏ। ମୁଁ ତା'ର ଅର୍ଥ ବୁଝିବାକୁ ଚେଷ୍ଟା କରେ, ଗୀତର ଭାବାର୍ଥ ବୁଝିବାକୁ ଚେଷ୍ଟା କରେ ଏବଂ ସ୍ୱର ଉଠେଇ ଗାଇବାକୁ ଚେଷ୍ଟା କରେ। ଯେତେବେଳେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତକୁ ମନେ ମନେ ଗୁଣୁଗୁଣୁ ହୁଏ, ଗୁଣୁଗୁଣାଏ, ସେତେବେଳେ ମୋର ସାଙ୍ଗମାନେ ଏବଂ କିଛି ମୋଠୁ ବଡ଼ ଲୋକମାନେ ସେମାନେ କହନ୍ତି, "ଆରେ ବିମଳ, ତୋ ଭଏସଟା ଅକ୍ଷୟ ମହାନ୍ତିଙ୍କ ଭଏସ୍ ଭଳିଆ ଲାଗୁଛି।" ମୋତେ ବହୁତ ଖୁସି ଦିଏ। ମୋ ଭଏସଟା ଅକ୍ଷୟ ମହାନ୍ତିଙ୍କ ଭଏସ୍ ଭଳିଆ ଲାଗୁଛି, ମୋତେ ଏତେ ଉତ୍ସାହ ଦିଏ ଯେ ପରବର୍ତ୍ତୀ ସମୟରେ ଜଣେ ସିଙ୍ଗର ହେବା ପାଇଁ ଚେଷ୍ଟା କରେ। ତାପରେ ରେଡ଼ିଓରେ ଶୁଣେ ଯେ ଗୀତ ରଚନା, ସଙ୍ଗୀତ ନିର୍ଦ୍ଦେଶନା ଏବଂ କଣ୍ଠଦାନ କରିଛନ୍ତି ଅକ୍ଷୟ ମହାନ୍ତି। ତେଣୁ ମୋର ବି ଇଚ୍ଛା ହୁଏ ମୁଁ ବି ଗୀତ ଲେଖନ୍ତି, ସ୍ୱର କରନ୍ତି ଏବଂ ଗୀତ ଗାଆନ୍ତି। ଏଇ ଯେଉଁ ନିଶାଟା ମୋ ଭିତରେ ଜାଗ୍ରତ ହେଇଥିଲା ପିଲାଦିନରୁ, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ HSC pass କରି ରେଭେନ୍ସା କଲେଜକୁ ଗଲି ପଢ଼ିବା ପାଇଁ, ସେତେବେଳେ ରେଭେନ୍ସା କଲେଜରେ କଳା ସଂସ୍କୃତିର ଆବହାୱା ବେଶ ମଧୁର। ସେଠି ଅନେକ ବନ୍ଧୁ ଜୁଟିଲେ, ଯେଉଁମାନେ ମୋର ଲେଖାକୁ ତାରିଫ କଲେ, ମୋର ସ୍ୱରକୁ ପସନ୍ଦ କଲେ ଏବଂ ମୋର ଗାଇବା ଶୈଳୀକୁ ସ୍ୱୀକୃତି ଦେଲେ। ମୁଁ ହଷ୍ଟେଲ ରହୁଥାଏ, ନ୍ୟୁ ହଷ୍ଟେଲରେ। ନ୍ୟୁ ହଷ୍ଟେଲ କରିଡ଼ରରେ ଯେତେବେଳେ ମୁଁ "ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ", ଏ ଗୀତ ଗାଇ ଗାଇ ଯାଉଥାଏ, ତଳେ କିଛି ବରିଷ୍ଠ ଛାତ୍ରମାନେ ମୋତେ ଚାହାନ୍ତି ଏବଂ ମୁଁ ତଳକୁ ଆସିଲା ପରେ ସେମାନେ ମୋତେ ବେଶ ତାରିଫ କରନ୍ତି, "ବହୁତ ସୁନ୍ଦର ଗାଉଛ ବିମଳ।" ସେତେବେଳେ ମୁଁ ସଙ୍ଗୀତ ଶିଖିନଥାଏ କି ସଙ୍ଗୀତରେ କୌଣସି ମୋର ନିର୍ଦ୍ଦିଷ୍ଟ ଜ୍ଞାନ ଧାରଣା ନଥାଏ। କେବଳ ମୁଁ ଗାଇପାରୁଥାଏ, ଲେଖାଲେଖି ମୋର ଚାଲିଥାଏ ଏବଂ ଲେଖା ସହିତ ସ୍ୱର ମଧ୍ୟ କରୁଥାଏ। କେବେ ହାରମୋନିୟମ କି ତବଲା ନେଇକିରି ମୋର ପ୍ରାକ୍ଟିସ୍ ନଥାଏ। ସେଠି ଯେଉଁ କାର୍ଯ୍ୟକ୍ରମ ହୁଏ, କେତେଥର ଅକ୍ଷୟ ମହାନ୍ତି ମଧ୍ୟ ଆସିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ମଧ୍ୟ ମୁଁ ପାଖରେ ଦେଖେ। ଏବଂ ଖାସ୍ କରି ମୁଁ ଛୋଟବେଳେ ଯେଉଁ କହୁଛି, ଯେତେବେଳେ ମୁଁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପଢ଼ୁଥାଏ, ସେ ସମୟରେ କେନ୍ଦ୍ରାପଡ଼ାକୁ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ଏବଂ ସେଇଦିନ ମଧ୍ୟ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଥାଏ, ଅକ୍ଷୟ ମହାନ୍ତି ଆସନ୍ତି କେନ୍ଦ୍ରାପଡ଼ା ହାଇସ୍କୁଲକୁ କୁମାର ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମୁଁ ଯେମିତି ହଉ ସେ କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଏ ଏବଂ ଅକ୍ଷୟ ମହାନ୍ତିଙ୍କୁ ପାଖରେ ଦେଖେ, ବହୁତ ଖୁସି ହୁଏ। ତାଙ୍କ ସହିତ ଯେଉଁ ଝିଅମାନେ ଗୀତ ଗାଆନ୍ତି, ଯେଉଁ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ବାଦ୍ୟ ବଜାନ୍ତି, ସେମାନଙ୍କୁ ମଧ୍ୟ ନିରୀକ୍ଷଣ କରେ ଏବଂ ତାଙ୍କ ଦ୍ୱାରା ବହୁତ ଭାବରେ ମୁଁ ପ୍ରଭାବିତ ହୁଏ। ତାପରେ ଯେଉଁ ରେଭେନ୍ସା କଲେଜ କଥାଟା କହୁଥିଲି, ସେଠୁ ଅଟକି ଗଲି ଟିକେ ଯେ ରେଭେନ୍ସା କଲେଜରେ ନ୍ୟୁ ହଷ୍ଟେଲର ଆନୁଆଲ୍ ଫଙ୍କସନ୍ରେ ଅକ୍ଷୟ ମହାନ୍ତିଙ୍କୁ ଆମନ୍ତ୍ରଣ କରିଥିଲୁ। ମୁଁ ମଧ୍ୟ ସେ କମିଟିରେ ଜଣେ ମେମ୍ବର ଥିଲି ଏବଂ ଅକ୍ଷୟ ମହାନ୍ତିଙ୍କୁ ଗୋଟେ ଲମ୍ବା ଲିଷ୍ଟ ମୁଁ ଦେଇଥିଲି। ସ୍ମୃତି ତୁମେ ପାଉଁଶ ତଳର ନିଆଁ ପାଖରୁ ଆରମ୍ଭ କରି ଜହ୍ନ ହସିଦେଲେ ଜୋଛନା, ଜହ୍ନ କାନ୍ଦିଲେ ବି ଜୋଛନା ଇତ୍ୟାଦି ଗୀତ ତାଙ୍କୁ ଗାଇବାକୁ ଦେଇଥିଲି। ସେ ସେ ଲିଷ୍ଟ ଦେଖି ଅଭିଭୂତ ହୋଇପଡ଼ିଲେ। କହିଲେ, ଅନ୍ୟ ଯେଉଁଠି ଗଲେ କଲେଜ ପିଲାମାନେ ମୋର ସବୁ ସ୍ପିଡ଼ ଗୀତ, ଚାଲୁ ଗୀତକୁ ସବୁ ଅନୁରୋଧ କରନ୍ତି, ଏଠି ଦେଖୁଛି ମୋର ସବୁ ସିରିୟସ୍ ଗୀତକୁ ଆପଣମାନେ ଅନୁରୋଧ କରୁଛନ୍ତି। ତେଣୁ ଏ ସ୍ମୃତି ମୋର ସବୁବେଳେ ରହିବ। ଅକ୍ଷୟ ମହାନ୍ତିଙ୍କର ଗାଇବା ଷ୍ଟାଇଲ, ତାଙ୍କର ମାଇକ୍ରୋଫୋନ୍ ଧରିବା ଷ୍ଟାଇଲ, ତାଙ୍କର ଯେଉଁ ଭିଭିଡଲି ସିଙ୍ଗିଂ ମୋତେ ବହୁତ ପ୍ରଭାବିତ କରିଥିଲା। ତାଙ୍କ ଦ୍ୱାରା ମୁଁ ବହୁତ ଇନ୍ସପିରେସନ୍ ପାଇଛି ଏବଂ ପରବର୍ତ୍ତୀ ସମୟରେ 1988 ମସିହାରେ ବାରୁଅରେ ଆମର ଭାବଗ୍ରାହୀ କଳା ନିକେତନ ମୁଁ ଆରମ୍ଭ କରିଥିଲି ଏବଂ ମୋର ଇଚ୍ଛା ଥିଲା ଯେ ଅକ୍ଷୟ ମହାନ୍ତି ଆସି ଏ ଅନୁଷ୍ଠାନକୁ ଉଦ୍ଘାଟନ କରନ୍ତୁ, କିନ୍ତୁ ସେଇଟା ସମ୍ଭବ ହେଇପାରିନଥିଲା। ପରବର୍ତ୍ତୀ ସମୟରେ 1993, 94, 95 ବେଳକୁ ଅକ୍ଷୟ ମହାନ୍ତିଙ୍କୁ ଆମର ଅନୁଷ୍ଠାନକୁ ଆମେ ଆମନ୍ତ୍ରିତ କରିଥିଲୁ ମୁଖ୍ୟ ଅତିଥି ଭାବରେ। ସେ ଆସି ଯୋଗ ଦେଇଥିଲେ। ତାଙ୍କ ସହିତ ସେଇଠି ମୋର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ତାପରେ ଅନେକ କାର୍ଯ୍ୟକ୍ରମରେ ମୁଁ ଅକ୍ଷୟ ମହାନ୍ତିଙ୍କୁ କେନ୍ଦ୍ରାପଡ଼ାକୁ ଡାକିଛି। ସେ ମଧ୍ୟ ଅତି ଆଗ୍ରହରେ, ଶ୍ରଦ୍ଧାରେ ଆସିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ଇନ୍ସପିରେସନ୍ ଦେଇଛନ୍ତି ଏବଂ ଭାବଗ୍ରାହୀ କଳାନିକେତନର ଜଣେ ମୁଖ୍ୟ ଉପଦେଷ୍ଟା ଭାବରେ ନିଜକୁ ସେ ପରିଚୟ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ 1999ରୁ 2002 ଅକ୍ଷୟଙ୍କ ଦେହାନ୍ତ ପର୍ଯ୍ୟନ୍ତ ସେ ମୋର ଅନେକ ଆଲବମରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ମୋର ପ୍ରତ୍ୟେକ ଗୀତ ସ୍ୱରକୁ ସେ ଖୋଲା ହୃଦୟରେ ତାରିଫ କରିଛନ୍ତି। ଗୋଟେ ଆଧୁନିକ ଆଲବମ୍ ଆମେ କରୁଥିଲୁ, ପବିତ୍ର ପାପ। ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ମୋର ଥିଲା ଏବଂ ଡମିରେ ମୁଁ ସେ ଗୀତଟିକୁ ଗାଉଥିଲି। ମୁଁ ବୁଥ୍ ଭିତରୁ ଗୀତଟିକୁ ଗାଇକିରି ଫେରିଲା ପରେ ଖୋକା ଭାଇ ମୋତେ କୁଣ୍ଢେଇ ପକେଇଥିଲେ ଏବଂ କହିଥିଲେ, "ବିମଲ, ଏ ଗୀତ ତ ମୁଁ ଲେଖିବାର ଥିଲା, ଏ ଗୀତ ତ ମୁଁ ସ୍ୱର କରିବାର ଥିଲା, ଏ ଗୀତ ତ ମୁଁ ଗାଇବାର ଥିଲା, ହେଲେ ତମେ ସେ ଗୀତ ଲେଖିଲ, ତମେ ସେ ଗୀତକୁ ସ୍ୱର କଲ ଏବଂ ତମେ ସେ ଗୀତଟିକୁ ଗାଉଛ। ଆଉ ତମର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।" ଗୀତଟି ଥିଲା, ପ୍ରେମ ତ ଏକ ପବିତ୍ର ପାପ, ମହାପାପୀ ସେ ତ ଯିଏ ପ୍ରେମିକ। ଆଜି ପାଇଁ ଅକ୍ଷୟ ମହାନ୍ତିଙ୍କ ସମ୍ପର୍କରେ ମୋର ଚର୍ଚ୍ଚା ଏଇଠି ଶେଷ କରୁଛି। ପୁଣି ଆଗାମୀ ଦିନରେ ଅକ୍ଷୟ ମହାନ୍ତିଙ୍କ ସହିତ ବିତିଥିବା ମୋର ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର କଥା ମୁଁ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଖୋକା ଭାଇ।